ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଧ୍ୱନିରେ ଉଠୁଛି ପଡ଼ୁଛି ପୁରା ଅଞ୍ଚଳ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଗଗନ ପବନ। ଖଇ କଉଡ଼ି ବିଞ୍ଚି ଗଙ୍ଗାଜଳ ଛିଞ୍ଚି ଛିଞ୍ଚି ଆଗେ ଆଗେ ଚାଲିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଏ କୌଣସି ଫିଲ୍ମର ସୁଟିଂ ନୁହେଁ, ବରଂ ରିଏଲ୍ ଲାଇଫ୍ର ଦୃଶ୍ୟ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଆଜି ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଅନୁଭବ ମହାନ୍ତିଙ୍କ ବାପା ଅଭୟ ମହାନ୍ତି। 74 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କାନ୍ଦ ବୋବାଳିରେ ଫାଟିପଡୁଛି କଟକ ସହର। ଆଉ ଏପଟେ ଛାତିରେ ଛାତିଏ କୋହକୁ ଜାବୁଡ଼ି ଧରି ଶ୍ମଶାନ ଭୂଇଁରେ ଛିଡ଼ା ହୋଇଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ମୃତ୍ୟୁ ଚିରନ୍ତନ ସତ୍ୟ, ଏକଥା ସେ ଜାଣି ମଧ୍ୟ ନିଜ ଅବୁଝା ମନକୁ ଆଜି ବୁଝାଇ ପାରୁନାହାନ୍ତି। ହଁ ଆଜ୍ଞା, ଯେଉଁ ବାପାଙ୍କୁ ଦିନେ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଆଜି ସେହି ବାପାଙ୍କ ଚିତାରେ ମୁଖାଗ୍ନି ଦେଇଛନ୍ତି ଅନୁଭବ ମହାନ୍ତି। ଯେଉଁ ବାପାଙ୍କୁ ସୁସ୍ଥ କରିବା ପାଇଁ ଜି ଜାନ୍ ଲଗାଇଥିଲେ, ଆଜି ବାପାଙ୍କୁ ଅନ୍ତିମ ବିଦାୟ ଦେଇଛନ୍ତି। ଆଉ ବାପାଙ୍କର ସେ ପାର୍ଥିବ ଶରୀରକୁ ନିଆଁ ଦେବା ଆଗରୁ ତାଙ୍କ ଗୋଡ଼କୁ ଧରି ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି ଅନୁଭବ। କାନ୍ଦି କାନ୍ଦି ଶେଷ ଥର ପାଇଁ ବାପାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। କାହିଁକିନା ବାପାଙ୍କ ପାଦକୁ ଛୁଇଁବା ପାଇଁ ତାଙ୍କ ପାଇଁ ଏଇଟା ଶେଷ ସୁଯୋଗ। ସେଥିପାଇଁ ବାପାଙ୍କ ପାଦ ତଳେ ପଡ଼ି ବାପା I love you କହିବା ସହ ବାପାଙ୍କ ପାଦକୁ ଚୁମ୍ବନ ଦେଇ ଶେଷ ବିଦାୟ ଦେଇଛନ୍ତି। ଶ୍ମଶାନ ଭୂଇଁର ଏ ଦୃଶ୍ୟକୁ ଯିଏ ବି ଦେଖୁଛି, ନିଜ ଆଖିର ଲୁହକୁ ସମ୍ଭାଳି ପାରୁନି। ସତରେ କେଡ଼େ ହୃଦୟ ବିଦାରକର ଏ ଦୃଶ୍ୟ। ଖାଲି ସେତିକି ନୁହେଁ, ହିନ୍ଦୁ ରୀତିନୀତି ପରମ୍ପରା ଅନୁସାରେ ବାପାଙ୍କର ଅନ୍ତିମ ସଂସ୍କାର କରିଛନ୍ତି ଅନୁଭବ। ସବୁଦିନ ପାଇଁ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି।